କେନ୍ଦୁଝର 2 ତାରିଖରେ 49 ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 2 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 49 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ 5, ବାଁସପାଳ ବ୍ଲକରୁ 2, ଚମ୍ପୁଆ ବ୍ଲକରୁ 14, ଘସିପୁରା ବ୍ଲକରୁ 1, ଘଟଗାଁ ବ୍ଲକରୁ 5, ହାଟଡିହି ବ୍ଲକରୁ 1, ହରିଚନ୍ଦନପୁର ବ୍ଲକରୁ 4, ଯୋଡ଼ା ବ୍ଲକରୁ 6, ଯୋଡ଼ା ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ସଦର ବ୍ଲକରୁ 4, ତେଲକୋଇ ବ୍ଲକରୁ 4, କୋଭିଡ ହସ୍ପିଟାଲ ରାଙ୍କିରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 6441 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6020 ଜଣ ସୁସ୍ଥ ହେଲେଣି। 399 ଜଣ ଚିକିତ୍ସିତ ହେଉଥିବା ବେଳେ 22 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2909 ଜଣଙ୍କର କୋଭିଡ ଟେଷ୍ଟିଂ ହୋଇଛି। Bureau report, KD news Odia.